ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଏକ ଅନୁରୋଧର ଭିଡ଼ିଓ ପୁଣି ନେଇ ଆସିଛୁ, ଏଲୋକେସନ୍ ବା ବକ୍ତୃତା, ଓଡ଼ିଶାର ଲୋକକଳାରେ ସମୃଦ୍ଧିରେ ମୋର ଭୂମିକା, ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ତ ଏହି ଦୁଇଟି ପ୍ରତିଯୋଗିତା ଜୁନିୟର ଏବଂ ସିନିୟର ପିଲାମାନଙ୍କ ପାଇଁ। ତ ଆମେ ଦୁଇଟି ପ୍ରତିଯୋଗିତାକୁ ମିଳିତ କରି ଏକ ପ୍ରସ୍ତୁତ କରିଛୁ, ଗୋଟେ ତଥ୍ୟ ପ୍ରସ୍ତୁତ କରିଛୁ ବକ୍ତୃତାରେ କହିବା ପାଇଁ। ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମନେ ରଖନ୍ତୁ, ଆଲୋକେସନ୍ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା, ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଯେଉଁ ଦୁଇଟି ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତାକୁ ଦୁଇଟି ଯାକ ଆମେ ଏକତ୍ରିତ କରି ଗୋଟିଏ ପ୍ରସ୍ତୁତ କରିଛୁ ନୋଟ୍। ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ନିଶ୍ଚିତ ମତାମତ ଦେବେ। ଏହିପରି ଅନୁରୋଧ ରକ୍ଷା କରିବେ, ନିଶ୍ଚିତ ଆମେ ଚେଷ୍ଟା କରିବୁ ଆପଣଙ୍କର ଅନୁରୋଧ ରକ୍ଷା କରିବା ପାଇଁ। ଚାଲନ୍ତୁ, ଓଡ଼ିଶାର ଲୋକକଳାରେ ସମୃଦ୍ଧିରେ ମୋର ଭୂମିକା ବା ହଜିଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ହଜିଯାଇଥିବା ଲୋକକଳାର ବିକାଶ ଉପରେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କର ଭୂମିକା ଅନେକ ଉପାୟରେ ପ୍ରଭାବଶାଳୀ ହୋଇପାରେ। ଆମେ ସେଇ ହଜିଯାଇଥିବା ଲୋକକଳାର ବିକାଶ ଉପରେ କେତେ ଗୁଡ଼ିଏ ବିଭାଗ କରିଛୁ, ସେଇ ବିଭାଗ ମଧ୍ୟରେ ପଏଣ୍ଟ କିଛି ରଖିଛୁ। ଆପଣ ଆପଣଙ୍କ ସ୍ତରରେ ପ୍ରସ୍ତୁତ କରିଥିବା ପ୍ରବନ୍ଧରେ ଏହାକୁ ସ୍ଥାନ ଦେଇପାରନ୍ତି ଯଦି ଆପଣଙ୍କୁ ଭଲ ଲାଗିଲା। ଏବଂ ପୁଣି ଥରେ କହୁଛୁ, ଆମେ ଯେଉଁ ତଥ୍ୟ ପ୍ରଦାନ କରୁଛୁ ଏହା ଶେଷ ତଥ୍ୟ ନୁହେଁ ବା ଫାଇନାଲ୍ ତଥ୍ୟ ନୁହେଁ। ଏହା କେବଳ ଆପଣଙ୍କର ଏକ ଉପାଦେୟ ଭାବେ ଗ୍ରହଣ କରିପାରିବେ ଯଦି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ରଖିଛୁ ଆମେ ଅନୁସନ୍ଧାନ। ହଜିଯାଇଥିବା କିମ୍ବା ବିପଦରେ ପଡ଼ିଥିବା ଲୋକକଳାକୁ ଚିହ୍ନିବା ପାଇଁ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଇତିହାସକୁ ଅନୁସନ୍ଧାନ କରନ୍ତୁ। ସ୍ଥାନୀୟ ଐତିହାସିକ, ବୃଦ୍ଧ କାରିଗର ଏବଂ ସମ୍ପ୍ରଦାୟ ସହିତ ସହଯୋଗ କରି ସେମାନଙ୍କର ଇତିହାସ, କୌଶଳ ଏବଂ ସାଂସ୍କୃତିକ ମହତ୍ତ୍ୱକୁ ଦଲିଲ କରିବା ଆବଶ୍ୟକ ମନେ କରୁଛି। ଏବଂ ପୁଣି ଅନ୍ୟ ଏକ କଥା ଅନୁରୋଧ ରଖିବୁ, ଟାଇପିଂରେ କିଛି ତ୍ରୁଟି ଥାଇପାରେ, ତେଣୁ ଆପଣ ସେ ତ୍ରୁଟିକୁ ସଂଶୋଧନ କରି ପଢ଼ିବା ପାଇଁ ଅନୁରୋଧ କରୁଛୁ। ଏଥିରୁ ବଞ୍ଚିଥିବା ଅଭ୍ୟାସକାରୀଙ୍କ ସହିତ କର୍ମଶାଳା ଆୟୋଜନ କିମ୍ବା ପାରମ୍ପରିକ କୌଶଳରେ ନୂତନ କଳାକାରମାନଙ୍କୁ ତାଲିମ ଅନ୍ତର୍ଭୁକ୍ତ କରାଯାଇପାରିଲେ ଏହାର ବିକଶିତ ହୋଇପାରିବ। ପାରମ୍ପରିକ କୌଶଳର ପୁନର୍ନିର୍ମାଣ କିମ୍ବା ଐତିହାସିକ ଶୈଳୀ ଦ୍ୱାରା ଅନୁପ୍ରାଣିତ ନୂତନ କାର୍ଯ୍ୟ ସୃଷ୍ଟି କରିବାକୁ ଏହା ବଞ୍ଚିଥିବା କାରିଗରମାନଙ୍କ ସହିତ କାର୍ଯ୍ୟ କରିପାରିଲେ ଲୋକକଳାର ବିକାଶ ହୋଇପାରିବ ବୋଲି ମନେକରେ। ଶିକ୍ଷା ଓ ସଚେତନତା। ଏହି ହଜିଯାଇଥିବା କଳା ଫର୍ମ ବିଷୟରେ ଶିକ୍ଷା ଦେବା ପାଇଁ ଶିକ୍ଷାଗତ ପ୍ରୋଗ୍ରାମ କିମ୍ବା ସାମଗ୍ରୀ ସୃଷ୍ଟି କରିବା ଆବଶ୍ୟକ। ଆଗ୍ରହ ଏବଂ ପ୍ରଶଂସାକୁ ପୁନଃ ଜାଗ୍ରତ କରିବା ପାଇଁ ପ୍ରଦର୍ଶନୀ, ବକ୍ତୃତା ଏବଂ ପ୍ରକାଶନ ମାଧ୍ୟମରେ ଜନସଚେତନ ସୃଷ୍ଟି କରିପାରିଲେ ହଜିଯାଇଥିବା ଲୋକକଳାର ବିକାଶ ହୋଇପାରିବ ବୋଲି ମନେ କରୁଛି। ଏଥିସହିତ ପାରମ୍ପରିକ କୌଶଳକୁ ଯୁବପିଢ଼ି କିମ୍ବା ନୂତନ କାରିଗରମାନଙ୍କ ପାଇଁ କର୍ମଶାଳା, ତାଲିମ ଅଧିବେଶନ ଆୟୋଜନ କରିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରିବାକୁ ସ୍ଥାନୀୟ କଳା ବିଦ୍ୟାଳୟ କିମ୍ବା ସାଂସ୍କୃତିକ ସଂଗଠନ ସହିତ ସହଭାଗିତାର ଆବଶ୍ୟକ ମନେକରେ। କାରିଗରମାନଙ୍କ ପାଇଁ ସମର୍ଥନ। ଏହି କଳାଗୁଡ଼ିକ ପୁନର୍ଜୀବିତ କରିବା କାର୍ଯ୍ୟ କରୁଥିବା କାରିଗରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଆବଶ୍ୟକ ମନେକରେ। ଏଥିରେ ଅନୁଦାନ, ସାମଗ୍ରୀ ପାଇଁ ପାଣ୍ଠି କିମ୍ବା ସେମାନଙ୍କର କାର୍ଯ୍ୟ ପ୍ରଦର୍ଶନ ପାଇଁ ପ୍ଲାଟଫର୍ମ ଗୁଡ଼ିକର ପ୍ରବେଶ ଅନ୍ତର୍ଭୁକ୍ତ ହୋଇପାରିଲେ ଲୋକକଳାର ବିକାଶ ହୋଇପାରିବ ବୋଲି ଆଶା କରେ। ସାଂସ୍କୃତିକ ସଂରକ୍ଷଣ। ହଜିଯାଇଥିବା କଳାଫର୍ମକୁ ସଂରକ୍ଷଣ ପ୍ରୟାସରେ ଏକୀକୃତ କରିବା ପାଇଁ ସାଂସ୍କୃତିକ ସଂଗଠନ ଏବଂ ସରକାରୀ ସଂସ୍ଥା ସହିତ କାର୍ଯ୍ୟ କରିବା ଆବଶ୍ୟକ ଜରୁରୀ ହୋଇପଡ଼ିଛି। ଦୀର୍ଘସ୍ଥାୟୀ ସ୍ଥିରତା ଆବଶ୍ୟକ ସ୍ୱୀକୃତି ଏବଂ ସମର୍ଥନ ପାଇବାକୁ ନିଶ୍ଚିତ କରିବା ଆବଶ୍ୟକ। ପାଣ୍ଠି ଏବଂ ସହାୟତା। ହଜିଯାଇଥିବା ଲୋକକଳାର ବିକାଶ ଉପରେ ଧ୍ୟାନ ଦେବାକୁ ହେଲେ ପୁନର୍ଜୀବନ ପ୍ରକଳ୍ପ ଗୁଡ଼ିକୁ ସମର୍ଥନ କରିବା ପାଇଁ ସରକାରୀ ସଂସ୍ଥା, NGO ଏବଂ ବେସରକାରୀ ପ୍ରଯୋଜକମାନଙ୍କ ଠାରୁ ଅର୍ଥର ସୁବିନିଯୋଗର ଆବଶ୍ୟକ ନିତାନ୍ତ ଜରୁରୀ। ହଜିଯାଇଥିବା କଳା ଫେରାଇ ଆଣିବାରେ ଜଡ଼ିତ କାରିଗରମାନଙ୍କୁ ଅନୁଦାନ କିମ୍ବା ସବସିଡି ପ୍ରଦାନ କରିବା ଅନ୍ୟ ଏକ ମୂଳ ଆହ୍ୱାନ ହେବ। ସମ୍ପ୍ରଦାୟର ଯୋଗଦାନ। ପୁନର୍ଜୀବନ ଜୀବନ ପ୍ରକ୍ରିୟାରେ ସେମାନଙ୍କୁ ଜଡ଼ିତ କରିବା ପାଇଁ ସ୍ଥାନୀୟ ସମ୍ପ୍ରଦାୟ ସହିତ ଜଡ଼ିତ। ହଜିଯାଇଥିବା କଳାଗୁଡ଼ିକର ସଫଳ ପୁନଃ ଉଜ୍ଜୀବିତ କରିବା ପାଇଁ ସେମାନଙ୍କର ଅଂଶଗ୍ରହଣ ଏବଂ ଉତ୍ସାହ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ ବୋଲି ଆଶା କରେ। ସେମାନଙ୍କର ସାଂସ୍କୃତିକ ଐତିହ୍ୟରେ ମାଲିକାନା ଏବଂ ଗର୍ବର ଭାବନା ବଢ଼ାଇବା ପାଇଁ ସ୍ଥାନୀୟ ସମ୍ପ୍ରଦାୟ ସହିତ ଜଡ଼ିତ ରହିବା ନିତାନ୍ତ ଆବଶ୍ୟକ। ଲୋକକଳା ପୁନର୍ଜୀବନକୁ ବଜାୟ ରଖିବା ପାଇଁ ସମ୍ପ୍ରଦାୟର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାଗତ ଯୋଗ୍ୟତା। ବିଦ୍ୟାଳୟ, କଲେଜ ଏବଂ ସମ୍ପ୍ରଦାୟ ଗୋଷ୍ଠୀ ପାଇଁ ଓଡ଼ିଶାରେ ହଜିଯାଇଥିବା ଲୋକକଳା ବିଷୟରେ ଶିକ୍ଷାଗତ ସାମଗ୍ରୀ କିମ୍ବା କାର୍ଯ୍ୟକ୍ରମ ପ୍ରସ୍ତୁତି କରିବା ମନେକରେ। ବକ୍ତୃତା, ତଥ୍ୟ ଏବଂ ପ୍ରକାଶନ ମାଧ୍ୟମରେ ସଚେତନ ବୃଦ୍ଧି କରିବା ଆବଶ୍ୟକତା ରହିଛି। ଡିଜିଟାଲ ଏବଂ ସୋସିଆଲ ମିଡ଼ିଆ। ଆଜିକା ଦ୍ରୁତ ଉନ୍ନତ ପ୍ରଯୁକ୍ତିବିଦ୍ୟା ଯୁଗରେ ହଜିଯାଇଥିବା ଲୋକକଳା ପ୍ରତି ସଚେତନତା ଏବଂ ଆଗ୍ରହ ବଢ଼ାଇବା ପାଇଁ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବା ପାଇଁ ଜରୁରୀ ମନେକରେ। ଏକ ବ୍ୟାପକ ଦର୍ଶକଙ୍କ ନିକଟରେ ପହଞ୍ଚିବା ପାଇଁ ଏହି କଳା ଫର୍ମଗୁଡ଼ିକର ବିଷୟରେ କାହାଣୀ, ପ୍ରତିଛବି, ସୂଚନା ଡିଜିଟାଲ ସୋସିଆଲ ମିଡ଼ିଆରେ ଅତ୍ୟଧିକ ଅଂଶୀଦାର କରିବା ଆବଶ୍ୟକ। ଏହି କ୍ଷେତ୍ରଗୁଡ଼ିକୁ ଧ୍ୟାନ ଦେଇ ସମାଧାନ କରି ଆପଣ ହଜିଯାଇଥିବା ଲୋକକଳାକୁ ସାଂସ୍କୃତିକ ଚେତନାକୁ ଫେରାଇ ଆଣିବା ଏବଂ ସଂରକ୍ଷଣ ତଥା ବିକାଶରେ ଏହାର ନିରନ୍ତର ପ୍ରାସଙ୍ଗିକତାକୁ ସୁନିଶ୍ଚିତ କରିବାରେ ଆପଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ନିଶ୍ଚିତ କରନ୍ତୁ ଯେ ଏହି ମୂଲ୍ୟବାନ ସାଂସ୍କୃତିକ ଅଭିବ୍ୟକ୍ତି ଗୁଡ଼ିକ ପୁନଃ ଜୀବିତ ହେବ ଏବଂ ଭବିଷ୍ୟତ ପିଢ଼ି ପାଇଁ ପ୍ରଶଂସିତ ହେବ। ଧନ୍ୟବାଦ। ପୁଣି ଥରେ କହୁଛୁ, ଏହା ଆପଣଙ୍କର ପ୍ରସ୍ତୁତିରେ ଏକ ସହାୟକ ଭାବେ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଆମ ସହିତ ଜଡ଼ିତ ରୁହନ୍ତୁ, କମେଣ୍ଟ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି କିଛି ନୂଆ ନୂଆ ତଥ୍ୟ ସଂଗୃହୀତ କରି ଉପସ୍ଥାପନ କରିବାରେ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।